ଓଡ଼ିଶାରେ ଆରମ୍ଭ ହେବ ବିଜେପିର ସଦସ୍ୟତା ଅଭିଯାନ। ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବେ। ଓଡ଼ିଶାରେ 1 କୋଟି ସଦସ୍ୟଙ୍କୁ ବିଜେପିରେ ସାମିଲ କରିବା ପାଇଁ ପଦ୍ମ କ୍ୟାମ୍ପ ଟାର୍ଗେଟ କରିଛି। 18 ବର୍ଷରୁ ଅଧିକ ହୋଇଥିଲେ ବିଜେପିରେ ସାମିଲ ହୋଇପାରିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସଦସ୍ୟ ହୋଇପାରିବେ। ନମୋ ଆପ୍ କ୍ୟୁଆର୍ କୋଡ୍ ସହିତ ବିଜେପିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଘରକୁ ଘର ଯାଇ ସଦସ୍ୟତା ଅଭିଯାନକୁ ସଫଳ କରିବେ। ବିଜେପିର ପ୍ରତି 6 ବର୍ଷରେ ଥରେ ପ୍ରାଥମିକ ସଦସ୍ୟତା ଅଭିଯାନ ହୋଇଥାଏ। ଏହି ଅଭିଯାନରେ ସମାଜର ସବୁ ବର୍ଗର ଏବଂ ସବୁ ସ୍ତରର ଲୋକେ ଏଥିରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଚଳିତ ମାସ 25 ତାରିଖ ପର୍ଯ୍ୟନ୍ତ ଏବଂ ଅକ୍ଟୋବର 2ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଆଜିଠୁ ଆରମ୍ଭ ହେବ ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ ଏବଂ ଇଏ ଅଭିଯାନ କିଭଳି ଭାବରେ ଆରମ୍ଭ ହେବ ଏବଂ କିଭଳି ଭାବରେ ବିଜେପି ଘରେ ଘରେ ପହଞ୍ଚିବ, ସେ ନେଇ କ'ଣ ପ୍ରକ୍ରିୟା?
ଦେଖନ୍ତୁ ମଧୁସ୍ମିତା, ଯଦି କହିପାରିବା, ଗତକାଲିଠୁ ହିଁ ଆରମ୍ଭ ହୋଇସାରିଛି। ଭାରତ ବର୍ଷରେ ନରେନ୍ଦ୍ର ମୋଦି ଓ ଜେପି ନଡ୍ଡା କୁହନ୍ତୁ, ଅମିତ ଶାହ କୁହନ୍ତୁ, ତାଙ୍କର ସଦସ୍ୟ ଅଭିଯାନ ଗତକାଲିଠୁ ଆରମ୍ଭ କରିସାରିଛନ୍ତି। ଯେଉଁ ସଦସ୍ୟ ଅଭିଯାନ ଏଇଟା ଆଜି ଯଦି କହିବା, ଦିନ 1ରୁ ଯେଉଁଟା ଅଛି, ଓଡ଼ିଶାରୁ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଭାପତି ମନମୋହନ ସାମଲ, ବିଜୟପାଲ ସିଂ ତୋମାର ଯିଏ ଅଛନ୍ତି ଆଉ ଲତା ଉସେଣ୍ଡି, ସମସ୍ତେ ଉପସ୍ଥିତ ରହି ଆଜି ଓଡ଼ିଶାରୁ ଆରମ୍ଭ କରିବାକୁ ଯାଉଛନ୍ତି ସଦସ୍ୟ ଅଭିଯାନ। ସଦସ୍ୟ ଅଭିଯାନର ମୁଖ୍ୟ ଲକ୍ଷ୍ୟ ରହୁଛି 1 କୋଟି ପାଖ ଓଡ଼ିଶାରେ 1 କୋଟି ଲୋକଙ୍କୁ ଯେମିତି ସଦସ୍ୟ ଅଭିଯାନ କରିବେ। ସଦସ୍ୟ ଅଭିଯାନ ମୂଳ ମନ୍ତ୍ର ଯଦି କହିପାରିବା, ମନମୋହନ ସାମଲ ବିଗତ ଦିନେ ଯେଉଁଟା କହୁଛନ୍ତି, ତାଙ୍କର ହେଉଛି ଲୋକଙ୍କ ପାଖରେ କେମିତି ତାଙ୍କର ଯେଉଁଟା ରହିଛି, ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମିତି କେମିତି ସଦସ୍ୟ ଅଭିଯାନ ଆହୁରି ଆଗକୁ ବଢ଼େଇବେ। ଯେହେତୁ ବିଜେପି ସରକାର କରିଛି ଓଡ଼ିଶାରେ, ତାଙ୍କର ଲକ୍ଷ୍ୟ ରହିଛି, ଯେହେତୁ ସରକାର କରିଛନ୍ତି, ମୋଦିଙ୍କର ଉନ୍ନୟନ କାର୍ଯ୍ୟ କେମିତି ଘରେ ଘରେ ପହଞ୍ଚେଇବେ ଆଉ ସଦସ୍ୟ ଯେଉଁଟା ତିଆରି କରିବାକୁ ଯାଉଛନ୍ତି, ପାଖାପାଖି ଏଠି 1 କୋଟି ଯେଉଁଟା କହିଛନ୍ତି, ସମସ୍ତେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ପୁଣି ପୁନଃ ପଞ୍ଜୀକରଣ କରିବାକୁ ଯାଉଛନ୍ତି। ଯଦି କହିବା, କେବି ସିଂଦେଓ କୁହନ୍ତୁ, ଡେପୁଟି ସିଏମ୍ ଅଛନ୍ତି, ପ୍ରଭାତୀ ପରିଡ଼ା କୁହନ୍ତୁ, ସିଏ ବି ଆଜି ପଞ୍ଜୀକରଣ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସିଏ ବି ପୁନଃ ପଞ୍ଜୀକରଣ କରିଛନ୍ତି। ସମସ୍ତେ ଯେଉଁମାନେ ପଞ୍ଜୀକରଣ ପୁଣି ପୁନଃ ପଞ୍ଜୀକରଣ କରିଛନ୍ତି, ଆଉ ତାଙ୍କର ଲକ୍ଷ୍ୟ ରହିଛି ପୁଣି ଆହୁରି ପୁନଃ ପଞ୍ଜୀକରଣ ଅଫଲାଇନରେ କୁହନ୍ତୁ, ଅନଲାଇନରେ କୁହନ୍ତୁ, ଯେଉଁଟା ତାଙ୍କର ନମ୍ବର ଅଛି 884402024। ଏଥିରେ ଯଦି ଆପଣ ମିସ୍ କଲ୍ କରିବେ, ଆପଣ ବିଜେପିର ଗୋଟେ ସଦସ୍ୟ ହେଇକି ରହିପାରିବେ। ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ ରହିଛି ବିଜେପିର। ଯେଉଁଟା ରାଜ୍ୟ ସରକାର, ଯେଉଁଟା ବିଜେପି ଏବେ ଯଦି ରାଜ୍ୟ ସରକାରରେ ଅଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି କେମିତି ଓଡ଼ିଶାରେ ଆହୁରି କେମିତି ରହିବ। ଯେମିତି ପ୍ରଧାନମନ୍ତ୍ରୀ ଗତକାଲି କହିଥିଲେ, ଯେଉଁଠି ବିଜେପିର ସଂଗଠନ ସୁଦୃଢ଼ ନାହିଁ, ସେଇଠି ସୁଦୃଢ଼ କେମିତି କରିବେ, ଆଉ ମହିଳା ଯେମିତି ଆସିବେ ଅତ୍ୟଧିକ ଏଇ ବିଜେପିକୁ, ସେମାନେ ବି ରାଜନୀତିରେ କେମିତି ଆସନ୍ତୁ। ଆଗାମୀ ଦିନରେ ଯଦି କହିବା, 33% ଯେଉଁ ମହିଳା ସଂରକ୍ଷଣ କରିଥିଲେ, ସେ ମହିଳା ସଂରକ୍ଷଣକୁ ନେଇକି ସେମାନେ ବି ତାଙ୍କର ପ୍ରଧାନମନ୍ତ୍ରୀ କାଲି ଉଦ୍ବୋଧନ କରିଥିଲେ। ଆଉ ଏଇ ଯେଉଁ ଲକ୍ଷ୍ୟ ରହିଛି, ଯେଉଁମାନେ ଯୁବପିଢ଼ି କୁହନ୍ତୁ, ମହିଳା ପିଢ଼ି କୁହନ୍ତୁ, ସେମାନଙ୍କ ଲକ୍ଷ୍ୟ ରହିଛି ବୁଝେ ଯେମିତି ସଦସ୍ୟ ଅଭିଯାନ ଆହୁରି ଅତ୍ୟଧିକ ହେବ। ଆପଣ ଦେଖିପାରୁଥିବେ, ଦିନ 1 ପରେ ସମସ୍ତେ ଆସିବେ। ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଡେପୁଟି ସିଏମ୍, ଦୁଇ ଦୁଇ ଡେପୁଟି ସିଏମ୍ ଆସିବେ, ସାଂସଦ ଆସିବେ, ବିଧାୟକମାନେ ଆସିବେ ଓ ବରିଷ୍ଠ କର୍ମକର୍ତ୍ତାମାନେ ଆସିବେ। ସମସ୍ତେ ଆଜି ଯେଉଁ ସଦସ୍ୟ ଅଭିଯାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟେଜ୍ କରାଯାଇଛି, ସେଇଥିରେ ହିଁ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ସଭାପତି ଆରମ୍ଭ କରି ତାଙ୍କର ସଦସ୍ୟ ଅଭିଯାନ କରିବେ, ପୁଣ୍ୟ ପଞ୍ଜୀକରଣ କରିବେ। ଏଇ ଯେଉଁ ରହିଛି, କେଉଁଠି ନା କେଉଁଠି ସବୁ ଯଦି କହିବା, କେଉଁଠି ଯଦି କହିବା, ବିଜେପି କାର୍ଯ୍ୟାଳୟରେ ଗୋଟେ ଉତ୍ସବମୁଖ ରହିଛି। କାରଣ ସଦସ୍ୟ ଅଭିଯାନରେ ସମସ୍ତେ ଉଲ୍ଲେଖ କରିଛନ୍ତି, ପ୍ରଧାନମନ୍ତ୍ରୀ ଯେହେତୁ କହିଛନ୍ତି ଯୁବପିଢ଼ିମାନେ ଆସନ୍ତୁ, ସବୁବେଳେ ରାଜନୀତିରେ ଯୋଗ ଦିଅନ୍ତୁ, ଆଉ ଯେଉଁ ବିଜେପି ଯେଉଁଠି ତାଙ୍କର ଦୁର୍ବଳ ରହିଛି, ସେଇଠି ସଂଗଠନ କରିକି ଯୁବପିଢ଼ିକି ତାଙ୍କୁ ଆଗକୁ ନେବେ, ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ ରହିଛି ମଧୁସ୍ମିତା।
ବିଲକୁଲ, ଏ ସବୁ ଲକ୍ଷ୍ୟ ରହିଛି ଏବଂ ସେଥିପାଇଁ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, ଗତକାଲିଠାରୁ ଆରମ୍ଭ ହୋଇସାରିଛି ଏବଂ ଆଜିର ଯେଉଁଭଳି ଭାବେ ପ୍ରକ୍ରିୟା ରହିଛି ତାହା ଦିନ 1ରୁ ଆରମ୍ଭ ହେବ, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।